ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର follow up lesson Nick and Andy ପଏମ୍ଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଇଂଲିଶ ବହିର 63 ପୃଷ୍ଠାରେ ଗୋଟେ ପଏମ୍ ଅଛି, ଯାହାର ନାଁ ନିକ୍ ଆଣ୍ଡ ଆଣ୍ଡି। ବୁଝିପାରିଲ? ନିକ୍ ଆଣ୍ଡ ଆଣ୍ଡି ଏଇ ପଏମ୍ଟିକୁ ପଢ଼ିବା। ତ ପିଲାମାନେ, ଦେଖିଲ, ଦେଖି ଏଠି କ'ଣ ସବୁ ଅଛି। ଏଠି ଚିତ୍ର ଦେଖିପାରୁଛ? ଏଠି ଚିତ୍ରରେ କ'ଣ ଅଛି? ଏଇଟା କ'ଣ ବେଲୁନ ଭଳିଆ ଦିଶୁଛି ନା? ଏଇଟା ଚକୋଲେଟଟିଏ ନା, ଲଲିପପ୍ ଚକୋଲେଟ୍। ତ ଏଠି ଦେଖିପାରୁଛ, ଏଇ ଚକୋଲେଟ୍ ଗୁଡ଼ାକ ତୁମେ ଖାଇଛ? ଏଇ ଦେଖ, ଏଠି ସେଇ ଯେଉଁ ଜେମ୍ସ ଚକୋଲେଟ୍ ଥାଏ, ସେଇ ଜେମ୍ସ ଚକୋଲେଟ୍ ଗୁଡ଼ାକ ଏଇ ଲଲିପପ୍ରେ ଲାଗିଛି ନା। ତ ଚକୋଲେଟ୍ ଖାଇଛ? ଲଲିପପ୍ କେମିତି ଲାଗେ? ବଢ଼ିଆ ଲାଗେ ନା, ଟେଷ୍ଟି। ଆଉ ଏଇଠି ଦେଖ, ଏଇଠି କ'ଣ ଅଛି? ଏଇ ପିଲାଟି କ'ଣ କରୁଛି? ଏଇ ପିଲାଟି କ'ଣ କରୁଛି ଚିତ୍ରରେ ଦେଖିପାରୁଥିବ। ତ ପିଲାଟି ତଳକୁ ନଇଁକି ରହିଛି ନା, ତ ସେ ଆଗକୁ ନଇଁକି ରହିଛି। ତ ପିଲାମାନେ, ଆମେ ଚାଲ ପଏମ୍ଟିକୁ ପଢ଼ି ନେବା, ତାପରେ ବୁଝିବା ତାହେଲେ କ'ଣ ଅଛି ପଏମ୍ରେ। ହେଲା ତ ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ମନ ଦେଇକି ଶୁଣ। ମୁଁ ଆଉ ଥରେ ପଢ଼ିବି, ତାପରେ ତୁମେମାନେ ମଧ୍ୟ ମୋ ସାଙ୍ଗରେ ପଢ଼ିବ। ବୁଝିପାରିଲ? ହଉ, ଚାଲ ଆରମ୍ଭ କରିବା ପଏମ୍ଟିକୁ। Nick and Andy, sugar and candy, I say stand up. Nick and Andy, sugar and candy, I say stop. Nick and Andy, sugar and candy, I say run. Nick and Andy, sugar and candy, I say stop. ଶୁଣିପାରିଲ ପିଲାମାନେ ଭଲ ଭାବରେ? ତ ମୁଁ ଏବେ ଆଉ ଥରେ ପଏମ୍ଟିକୁ ପଢ଼ୁଛି, ଭଲ ଭାବରେ ମନେ ରହିବ। ହେଲା ତ ତୁମେମାନେ ମଧ୍ୟ ତୁମ ବହିର 63 ପୃଷ୍ଠା ବାହାର କର ଏବଂ ମୋ ସାଙ୍ଗରେ ଗାଅ। ବୁଝିପାରିଲ? ତ ସମସ୍ତେ ବହି ଦେଖ। Nick and Andy, sugar and candy, I say stand up. Nick and Andy, sugar and candy, I say stop. Nick and Andy, sugar and candy, I say run. Nick and Andy, sugar and candy, I say stop. ସମସ୍ତେ ମୋ ସାଙ୍ଗରେ ପଢ଼ିଲ ତ ପିଲାମାନେ? ତ ପଏମ୍ଟି ଭଲ ଲାଗିଲା? ତ ଦେଖ ପିଲାମାନେ, ଏଠି କ'ଣ କହିଛି ତାହେଲେ ପଏମ୍ରେ? ନିକ୍ ଆଣ୍ଡ ଆଣ୍ଡି। ତାହେଲେ ନିକ୍ ଆଣ୍ଡ ଆଣ୍ଡି, ନିକ୍ ଏବଂ ଆଣ୍ଡି କିଏ? ତାହେଲେ ନିକ୍ ଆଣ୍ଡ ଆଣ୍ଡି ହେଉଛି ମାନେ କୌଣସି କ'ଣ ବ୍ୟକ୍ତିର ନାଁ ବା ନିକ୍ ଆଣ୍ଡ ଆଣ୍ଡି ପିଲାର ନାଁ ହେଇପାରେ, ହେଲା, କିମ୍ବା କୌଣସି ବ୍ୟକ୍ତିର ନାଁ। ତ ଏଠି କାହାକୁ ସମ୍ବୋଧନ କରି କୁହାଯାଇଛି Nick and Andy, sugar and candy. Sugar କ'ଣ ପିଲାମାନେ? ସୁଗାର ମନେ ପଡ଼ୁଛି? ସୁଗାର ତୁମେ ଏଇ ଶବ୍ଦଟି କୋଉଠି ୟୁଜ୍ କରିଛ ବା ବ୍ୟବହାର କରିଛ କହିଲ ଦେଖି? ତୁମର ଜନି ଜନି ୟେସ୍ ପାପା ମନେ ଥିବ? ରାଇମ୍ ଯୋଉ "Johnny Johnny yes papa, eating sugar no papa" ନା? ତ ସେଇଠି ତୁମେ ସୁଗାର ୱାର୍ଡଟି ୟୁଜ୍ କରିଥାଅ, ବ୍ୟବହାର କରିଥାଅ। ତ ସୁଗାର କ'ଣ? ସୁଗାର ହେଉଛି ଚିନି। ବୁଝିପାରିଲ? ସୁଗାର ହେଉଛି ଚିନି। ତାହେଲେ ସୁଗାର ଆଣ୍ଡ କ୍ୟାଣ୍ଡି, ସୁଗାର ଏବଂ ଆଣ୍ଡ କ'ଣ? ଏବଂ କ୍ୟାଣ୍ଡି। କ୍ୟାଣ୍ଡି ହେଉଛି କ'ଣ ନା ମିଶ୍ରି। ବୁଝିପାରିଲ? କ୍ୟାଣ୍ଡି ହେଉଛି ମିଶ୍ରି। ମିଶ୍ରି ଖାଇଥିବ ପିଲାମାନେ, ଯୋଉ କ'ଣ ମିଶ୍ରି ଦେଖିଥିବ, ଆମର କ'ଣ ଠାକୁରଙ୍କ ଭୋଗରେ ଲାଗିଥାଏ ମିଶ୍ରି। ବୁଝିପାରିଲ? ଆମର ତାଳ ମିଶ୍ରି ରହିଛି, ଚିନିର ମିଶ୍ରି ରହିଛି, ଯୋଉ ମୋଟା ମୋଟା ଦାନା ଦାନା ସବୁ ରହିଥାଏ। ହେଲା, କ୍ୟାଣ୍ଡି ମିଶ୍ରି ତୁମେମାନେ ଦେଖିଥିବ, ଛୋଟ ଛୁଆମାନଙ୍କୁ ଯୋଉ ତାଳ ମିଶ୍ରି ଯୋଉ ପାଣିରେ ଫେଣ୍ଟିକି ବୋଟଲରେ ପୂରେଇକି ଯୋଉ ଦିଆଯାଇଥାଏ ଛୋଟ ଛୁଆମାନଙ୍କୁ, ହେଲା ତ ସେଇ ମିଶ୍ରି କଥା ଏଠି କୁହାଯାଇଛି, ସୁଗାର ଆଣ୍ଡ କ୍ୟାଣ୍ଡି, ତାହେଲେ ଚିନି ଏବଂ ମିଶ୍ରି। I say stand up. I say stand up. ମୁଁ କହୁଛି ଷ୍ଟାଣ୍ଡ ଅପ୍, ଛିଡ଼ା ହୁଅ। ବୁଝିପାରିଲ? ଷ୍ଟାଣ୍ଡ ଅପ୍ ମାନେ ଛିଡ଼ା ହେବା। ତାହେଲେ I ସେ, ଆଇ କିଏ? ମୁଁ, ସେ ହେଲା କହିବା। ତାହେଲେ ମୁଁ କହୁଛି ଛିଡ଼ା ହୁଅ ବା ଠିଆ ହୁଅ। ବୁଝିପାରିଲ? ତାପରେ ଦେଖ, Nick and Andy, sugar and candy, I say stop.
ହେଲା। ନିକ୍ ଆଣ୍ଡ ଆଣ୍ଡି, ନିକ୍ ଏବଂ ଆଣ୍ଡି, ସୁଗାର ଆଣ୍ଡ କ୍ୟାଣ୍ଡି, ଚିନି ଏବଂ ମିଶ୍ରି। I say stop, I say stop, ମୁଁ କହୁଛି ଷ୍ଟୋପ୍ ହେଲା କ'ଣ? ଆଗକୁ ନଇଁ ପଡ଼ ବା ନୁଅଁ ହେଲା। ଏଇଠି ଯେମିତି ପିଲାଟି ଆଗକୁ ତାର ହାତ ତଳକୁ କରି ନଇଁଛି ହେଲା, ହାତ ପାଦରେ ରଖିଛି ନଇଁକି ହେଲା, ଆଗକୁ ନଇଁଛି। ତାହେଲେ Nick and Andy, sugar and candy, I say stop. ତାହେଲେ ନିକ୍ ଏବଂ ଆଣ୍ଡି, ଚିନି ଏବଂ ମିଶ୍ରି, ମୁଁ କହୁଛି ଆଗକୁ ନୁଅଁ। ତାପରେ ଦେଖ, Nick and Andy, sugar and candy, I say run. ତାହେଲେ ଏଠି ମଧ୍ୟ ସେଇ କହୁଛି ଯେ ନିକ୍ ଆଣ୍ଡ ଆଣ୍ଡି, ନିକ୍ ଏବଂ ଆଣ୍ଡି, ଚିନି ଏବଂ ମିଶ୍ରି, I ସେ ରନ୍, ମୁଁ କହୁଛି ରନ୍ ମାନେ କ'ଣ ପିଲାମାନେ? ଦୌଡ଼ିବା। ମୁଁ କହୁଛି ଆଗକୁ ଦୌଡ଼ ହେଲା। ତ ପିଲାମାନେ, ରନ୍ ମାନେ ହେଉଛି ଦୌଡ଼ିବା। ତ ମୁଁ କହୁଛି ଆଗକୁ ଦୌଡ଼। ତାପରେ ଦେଖ, Nick and Andy, sugar and candy, I say stop ହେଲା। ତ ତୁମେମାନେ ତ ଦୌଡ଼ୁଛ, ମୁଁ କହୁଛି ଦୌଡ଼ କହିଲି ମାନେ ତୁମେମାନେ ନିଶ୍ଚିତ ଦୌଡ଼ିବ ହେଲା। ତ ନିକ୍ ଆଣ୍ଡ ଆଣ୍ଡି, ନିକ୍ ଏବଂ ଆଣ୍ଡି, ଚିନି ଏବଂ ମିଶ୍ରି, I ସେ ଷ୍ଟପ୍, ମୁଁ କହୁଛି ଷ୍ଟପ୍ ମାନେ ରହିଯାଅ, ରୁହ। ଷ୍ଟପ୍ ମାନେ ରହିଯିବା। ଜଣେ ଦୌଡ଼ୁଥିବ, ତୁମେ ଷ୍ଟପ୍ କହିଲେ ସେ କ'ଣ କରିବ? ରହିଯିବ। ବୁଝିପାରିଲ? ତ ପିଲାମାନେ, ଏଇ ପଏମଟିକୁ କ'ଣ ବାରମ୍ବାର ଗାଇବ ହେଲା। ପଏମଟିକୁ ଦୁଇଥର ତିନିଥର କରି ଗାଇଲେ ଆରାମସେ ମନେ ରହିଯିବ। ବୁଝିପାରିଲ ପିଲାମାନେ? ତ ଚାଲ, ତାପରେ କ'ଣ ଦେଇଛି ପାଠରେ ଦେଖିବା। ତ ଏଇଠି ଦେଖ, ତେବେ ଦେଖ ଏଇଠି କ'ଣ ଲେଖା ହେଇଛି ଦେଖ। Teacher replaces the word stop with other action words to lengthen the rhyme. ତାହେଲେ ତୁମ ଶିକ୍ଷକ କ'ଣ କରିବେ ନା ଏଇ ଷ୍ଟପ୍ ଯେଉଁ ଲେଖା ହେଇଛି, ଷ୍ଟପ୍ ବଦଳରେ ଆଉ କିଛି ୱାର୍ଡ଼ ସେଠି ବ୍ୟବହାର କରିବେ, ଯାହାଫଳରେ ଏଇ ପଏମଟି ଆଉ ଟିକେ ଲମ୍ବା ହେବ। ତ ଷ୍ଟପ୍ ବଦଳରେ ମୁଁ ତୁମକୁ କହିପାରିବି ଯେମିତି କ'ଣ, ପଏମଟିକୁ ଯଦି ଆଉ ଟିକେ ଆଗକୁ ନେବା ବା ଲମ୍ବା କରିବା ଟିକେ ପଏମଟିକୁ, ତ Nick and Andy, sugar and candy, I say hands up. ମୁଁ ଯଦି କହିବି ହ୍ୟାଣ୍ଡସ୍ ଅପ୍, ତାହେଲେ ତୁମେ କ'ଣ କରିବ? ହ୍ୟାଣ୍ଡ ହେଉଛି ହାତ, ଆପ୍ ହେଉଛି ଉପରକୁ, ତାହେଲେ ହାତ ଉପରକୁ କର। ତୁମେମାନେ ହାତ ଉପରକୁ କରିବ। I say hands up. ବୁଝିପାରିଲ? ସେଇଭଳିଆ ଯଦି Nick and Andy, sugar and candy, I say, ମୁଁ ଏଠି କହିବି open the door. ତ କ'ଣ କରିବ ତୁମେମାନେ? ଯାଇକି ଓପେନ୍ କରିବ କ'ଣ? କବାଟ। ଡୋର୍ ହେଉଛି କବାଟ, ଓପେନ୍ ହେଲା ଖୋଲିବା। ତ ତୁମେମାନେ ଯାଇକି କବାଟ ଖୋଲିବ। ଏଇଭଳିଆ ତୁମେମାନେ କ'ଣ କରିବ? ପଏମଟିକୁ ଲମ୍ବେଇ ଲମ୍ବେଇକି ନେଇପାରିବା ହେଲା। ତାପରେ ଦେଖ, ଏଇଠି ଗୋଟେ ଛୋଟ ପଏମଟି ପୁଣି ଦେଇଛି, ପଢ଼ିବା ୟାକୁ ଚାଲ। ତେବେ ଦେଖ, ଏଇଠି ଦେଖ, ସେସନ୍ 2ରେ କ'ଣ ଦେଇଛି? ଟେଲ୍ ପିସ୍ ହେଲା। ଏଇଠି ଆଉ ଗୋଟେ ଛୋଟ ତାହେଲେ ପଏମଟିଏ ଦେଇଛି। Read the following poem and answer the questions that follow. ତାହେଲେ ଏଇ ଛୋଟ ପଏମଟିକୁ ଆମେ ପଢ଼ିବା ଏବଂ ତାପରେ କିଛି ପ୍ରଶ୍ନ ଦେଇଛି, ଯାହାର ଉତ୍ତର ମଧ୍ୟ କରିବା। ତ ପିଲାମାନେ, ଏଇଠି ଦେଖିଲ ଚିତ୍ରରେ, ଏଇଠି କ'ଣ ଦେଖୁଛ? ଚିତ୍ରରେ ଏଇଠି ଦେଖିପାରୁଛ? ଏଇଠି କ'ଣ କିଏ କିଏ ଅଛନ୍ତି? ଇଏ ହେଉଛି ରେବିଟ୍ ହେଲା, ଠେକୁଆ, ଆଉ ଇଏ ହେଉଛି କ୍ୟାଟ୍, ବିଲେଇ ନା। ତ ରେବିଟ୍ କ'ଣ ଧରିଛି ହାତରେ ଦେଖ, ଏଇଠି କ'ଣ ଧରିଛି? କିଛି ତ ନିଶ୍ଚୟ ଧରିଛି। କ'ଣ ଧରିଛି? ଚାଲ ପଏମରେ ପଢ଼ିବା, ତାପରେ ଜାଣିବା ସେ ହାତରେ କ'ଣ ସବୁ ଧରିଛି ଜାଣିପାରିବା ହେଲା। ତ ଚାଲ ପଏମଟିକୁ ପଢ଼ିବା ତାହେଲେ, ଶୁଣ ମନ ଦେଇକି ହେଲା। ତ ଦେଖ, କ୍ୟାଟ୍, ବିଲେଇ ହେଲା। ବିଲେଇ କହୁଛି, କ'ଣ କହୁଛି ତାହେଲେ? Bunny bunny, do you have money to buy honey? Squirrel, ପୁଣି ସ୍କୁଇରେଲ କହୁଛି, Yes cat Nani, I have money, but of course I have stolen this from your purse. ବୁଝିପାରିଲ? ମୁଁ ଆଉ ଥରେ ପଢୁଛି ପଏମଟିକୁ, ଶୁଣ ହେଲା। ଦେଖ, କ୍ୟାଟ୍ କହୁଛି, Bunny bunny, do you have money to buy honey? Squirrel କହୁଛି ତାହେଲେ, Yes cat Nani, I have money, but of course I have stolen this from your purse. ବୁଝିପାରିଲ? ତ ଏଠି ପଏମରେ ତାହେଲେ କ'ଣ କହୁଛି ନା କ୍ୟାଟ୍ କହୁଛି, ଏଠି ଲେଖା ହେଇଛି କ'ଣ? କ୍ୟାଟ୍। ତାହେଲେ କ୍ୟାଟ୍ କ'ଣ କହୁଛି ନା ବନି ବନି। ବନି କିଏ? ବନି ହେଉଛି ଠେକୁଆ ହେଲା। ବନି ହେଉଛି ଠେକୁଆ। ଏଇ ଯୋଉ ଗୋଲଗୋଲିଆ ଗୋଲମଟୋଲ ଯୋଉ ଠେକୁଆକୁ ବନି କୁହାଯାଏ। ବୁଝିପାରିଲ? ଠେକୁଆ ଦେଖିବାକୁ କିପରି?
କେତେ ସୁନ୍ଦର ଗୋଲଗୋଲିଆ ଗୋଲ ଆକୃତିର ହେଇଥାଏ ନା, ତ ତାକୁ ତେଣୁ ବନି କୁହାଯାଏ। ବନି ବନି, ତାହେଲେ ବିଲେଇ କହୁଛି ବନି ବନି ନା। ତାହେଲେ do you have money? Do you have money? ତୁମ ପାଖରେ ପଇସା ଅଛି କି? ମନି, ମନି ମାନେ କ'ଣ? ପଇସା ବା ଟଙ୍କା। ତୁମ ପାଖରେ ପଇସା ଅଛି କି? ଟୁ ବାଇ ହନି, ବାଇ ହେଲା କିଣିବା, ହନି କ'ଣ? ମହୁ। ବୁଝିପାରିଲ? ହନି ହେଉଛି ମହୁ। ତାହେଲେ ତୁମ ପାଖରେ ପଇସା ଅଛି କି ମହୁ କିଣିବା ପାଇଁ? ହେଲା, ତାହେଲେ କିଏ ପଚାରୁଛି? କ୍ୟାଟ୍, ବିଲେଇ ତାହେଲେ ବନିକୁ ପଚାରୁଛି। ତାପରେ ଦେଖ ସ୍କୁଇରେଲ। ଏଠି ସ୍କୁଇରେଲ କୋଉଠୁ ଆସିଲା? ତ ଏଠି ତ ବନି ଅଛି, ଏଠି ସ୍କୁଇରେଲ କ'ଣ ପାଇଁ ଦେଇଛି କହିହେବନି। ହେଲା, ତ ଏଠି ରେବିଟ୍ କିମ୍ବା ବନି ଦେଇଥାନ୍ତା ନା, ଭଲ ହେଇଥାନ୍ତା। ତ ଏଠି ସେ ଦେଇଦେଇଛି ସ୍କୁଇରେଲ। ସ୍କୁଇରେଲ ମାନେ କ'ଣ ପିଲାମାନେ? ଗୁଣ୍ଡୁଚି। ତ ଏଠି ତ ଚିତ୍ରରେ ଗୁଣ୍ଡୁଚି ନାହିଁ। ହେଲା, ହଉ। ୟେସ୍ କ୍ୟାଟ୍ ନାନୀ, ସେ କ'ଣ କହୁଛି? Yes cat Nani, I have money. Yes cat Nani, ହଁ ବିଲେଇ ନାନୀ। ହେଲା, ୟେସ୍ ହେଉଛି ହଁ, କ୍ୟାଟ୍ ନାନୀ ବିଲେଇ ନାନୀ, I have money, ମୋ ପାଖରେ ପଇସା ଅଛି। I have money, ମୋ ପାଖରେ ପଇସା ଅଛି। ବଟ୍ ଅଫକୋର୍ସ, କିନ୍ତୁ ଅବଶ୍ୟ, ବଟ୍ ଅଫକୋର୍ସ, କିନ୍ତୁ ଅବଶ୍ୟ, I have stolen this, ମୁଁ ଏହା ଚୋରି କରିଛି। ଷ୍ଟୋଲେନ୍ ହେଲା ଚୋରି କରିବା। ହେଲା, I have stolen this, ମୁଁ ଏହାକୁ ଚୋରି କରିଛି, ଫ୍ରମ୍ your purse, ତୁମ ପର୍ସରୁ। ପର୍ସ କ'ଣ ଜାଣିଥିବ ପିଲାମାନେ? ଯେଉଁଠି ଟଙ୍କା ରଖନ୍ତି, ଯେଉଁ ତୁମର ପର୍ସ ଥିବ, ଛୋଟ ବ୍ୟାଗ୍ ଯେଉଁଥିରେ ପଇସା ରଖାଯାଏ ନା। ତ ମୁଁ ତୁମ ପର୍ସରୁ ଏହା ଚୋରି କରିଛି ବୋଲି କିଏ କହିଲା? ଆମର ବନି। ବୁଝିପାରିଲ? ପଏମଟି ମଜା ଲାଗିଲା? ଲାଗିଲା କି ନାହିଁ ପିଲାମାନେ? ଲାଗିଥିବ ନିଶ୍ଚିତ ଭାବରେ। ତାପରେ ଚାଲ, ଏଠି ତଳେ କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ଗୁଡ଼ିକର ଉତ୍ତର କରିଦେବା। ତାହେଲେ ଦେଖ ପ୍ରଶ୍ନରେ କ'ଣ ଦେଇଛି। 1 ନମ୍ବର ପ୍ରଶ୍ନ ଦେଇଛି, Who are there in the poem? ତାହେଲେ ଏଇ ପଏମ୍ରେ ବା କବିତାଟିରେ କିଏ କିଏ ଅଛନ୍ତି? ତେବେ କହିଲ ଦେଖି, ଏଇ ପଏମ୍ରେ କିଏ କିଏ ଅଛନ୍ତି ବା ଏଇ କବିତାଟିରେ କିଏ କିଏ ଅଛନ୍ତି? ତାହେଲେ ଆମର ଗୋଟେ ବିଲେଇ ଅଛି ଆଉ ଗୋଟେ ଆମର ଦେଇଛି ସ୍କୁଇରେଲ ବା ବନି। ଏଠି କ'ଣ ବୋଲି କହିବା ମୁଁ ବୁଝିପାରୁନି କିଛି। ତ ଏଠି ଯେହେତୁ ସ୍କୁଇରେଲ ଦେଇଛି, ଆମେ ସ୍କୁଇରେଲ ଲେଖିବା। ହେଲା, ତାହେଲେ ସ୍କୁଇରେଲ ହେଉଛି କ'ଣ? ଗୁଣ୍ଡୁଚି। ତାହେଲେ ଆମେ ଲେଖିଦେବା ଯେ ଉତ୍ତରରେ କ'ଣ ଲେଖିବା ନା, a cat and a squirrel are there in the poem. ବୁଝିପାରିଲ? ଏଇଭଳିଆ ଲେଖିବା। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଇଛି, What are they doing? ସେମାନେ କ'ଣ କରୁଛନ୍ତି? ତାହେଲେ କ'ଣ କରୁଛନ୍ତି ସେମାନେ? କ'ଣ ହନି କିଣିବା ପାଇଁ ଯାଉଛନ୍ତି ନା? ତ ସେମାନେ ହନି ବା ମହୁ କିଣିବା ପାଇଁ ଯାଉଛନ୍ତି। ତ ଆମେ ତାହେଲେ ଲେଖିଦେବା ଯେ ସେମାନେ କ'ଣ କିଣାକିଣି କରିବା ପାଇଁ ଯାଉଛନ୍ତି। ତ ଆମେ ଲେଖିଦେବା they have gone for shopping. ହେଲା, they have gone for shopping honey. ହେଲା, ତ ସେମାନେ ମହୁ କିଣିବା ପାଇଁ ଯାଉଛନ୍ତି। ତାହେଲେ ତାପରେ ଦେଖ 3 number, What does the cat want to buy? What does the cat want to buy? ତାହେଲେ ବିଲେଇଟି କ'ଣ କିଣିବାକୁ ଚାହୁଁଛି ନା, ବିଲେଇଟି ହନି କିଣିବା ପାଇଁ ଚାହୁଁଛି। ହେଲା, ତ ଆମେ ଲେଖିଦେବା the cat want to buy honey. ହେଲା, ତାପରେ ଦେଖ 4 number, Who has stolen the money? Who has stolen the money? ତାହେଲେ ପଇସା କିଏ ଚୋରି କରିଛି? ପଇସା କିଏ ଚୋରି କରିଛି କହିଲ ଦେଖି। ପଏମଟିକୁ ତ ମୁଁ ପଢ଼େଇଛି, ତ କହିଲ ଦେଖି ପଇସା କିଏ ଚୋରି କରିଛି? ତାହେଲେ ସ୍କୁଇରେଲ ନା, the squirrel has stolen the money. ତାହେଲେ ସେ ଗୁଣ୍ଡୁଚିଟି କ'ଣ ଟଙ୍କା ଚୋରି କରିଛି। ତାପରେ ଦେଖ 5 number, Who do you like and why? ତୁମେ କାହାକୁ ପସନ୍ଦ କରୁଛ ଏବଂ କାହିଁକି? କହିଲ ଦେଖି। ତେବେ ତୁମେ ତାହେଲେ କାହାକୁ ବେଶୀ ଭଲପାଉଛ ବା ପସନ୍ଦ କରୁଛ? ନା, ମୋତେ ତ ସ୍କୁଇରେଲକୁ ବେଶୀ ପସନ୍ଦ ଆସୁଛି। କ'ଣ ପାଇଁ ନା, ସେ କ'ଣ ନିଜେ ଚୋରି କରିକି ତାର ଭୁଲକୁ ସେ ସ୍ୱୀକାର କଲା ନା, ଯେ ସେ ନିଜେ ଚୋରି କରିକି ସେ କହିଦେଲା ଯେ ହଁ, ମୁଁ ତୁମ ବ୍ୟାଗରୁ ଚୋରି କରିଛି ବୋଲି ନା। ତ ଆମେ ୟାକୁ କ'ଣ ଲେଖିବା ନା, I like the squirrel as she is truthful and accepted the wrong she had done.
ତାହେଲେ ସେ ଯେଉଁ ଭୁଲ କରିଛି ତାକୁ ସେ ମାନି ନେଉଛି। ବୁଝିପାରିଲ ପିଲାମାନେ? ତ ଏଇଭଳିଆ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିନେବା। ବୁଝିପାରିଲ ତ? ତୁମେମାନେ ମଧ୍ୟ ଖାତା ବାହାର କରିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିନେବ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ସରିଗଲା। ବୁଝିପାରିଲ? ଆଉ ପୋଏମ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯଦି ଆମ ଚ୍ୟାନେଲରେ କେହି ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।